ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଛି। ଜିତିବା ସମ୍ଭାବନା ଥିବା କଂଗ୍ରେସ ହାରିଛି ଓ ହାରିବା ସମ୍ଭାବନା ଥିବା ବିଜେପି ହ୍ୟାଟ୍ରିକ୍ ବିଜୟ ଲାଭ କରିଛି। ବିଜେପି ନିଜ ଭୋଟ ପ୍ରତିଶତ ହାର ମାତ୍ର 3.4% ବଢ଼ାଇ ଗତ ନିର୍ବାଚନଠାରୁ ଅଧିକ ଆସନରେ ବିଜୟୀ ହୋଇପାରିଛି। 2019 ବିଧାନସଭା ନିର୍ବାଚନରେ ବିଜେପି 36.49% ଭୋଟ ପାଇଥିବା ବେଳେ ଚଳିତ ନିର୍ବାଚନରେ 39.89% ଭୋଟ ପାଇଛି। ସେପଟେ କଂଗ୍ରେସ ଭୋଟ ହାର ଗତ ନିର୍ବାଚନ ତୁଳନାରେ 11.01% ବଢ଼ିଥିଲେ ବି ଦଳ ମାତ୍ର 36ଟି ଆସନରେ ବିଜୟୀ ହୋଇଛି। 2019 ବିଧାନସଭା ନିର୍ବାଚନରେ କଂଗ୍ରେସକୁ 28.08% ଭୋଟ ମିଳିଥିବା ବେଳେ ଚଳିତ ନିର୍ବାଚନରେ 39.09% ଭୋଟ ପାଇଛି। ସେପଟେ ଭାରତୀୟ ଜାତୀୟ ଲୋକଦଳକୁ 4.14% ଭୋଟ ମିଳିଥିବା ବେଳେ ଦଳ ଦୁଇଟି ଆସନରେ ବିଜୟୀ ହୋଇଛି। ଦୁଷ୍ମନ୍ତ ଚୌତାଲାଙ୍କ ଜେଜେପିକୁ 0.90% ଭୋଟ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ 1.79% ଭୋଟ ମିଳିଛି। ବହୁଜନ ସମାଜବାଦୀ ପାର୍ଟିକୁ ମିଳିଛି 1.82% ଭୋଟ। ଗତ ନିର୍ବାଚନରେ ଜେଜେପିକୁ 14.8% ଭୋଟ ମିଳିବା ସହିତ ଦଳ 10ଟି ଆସନରେ ବିଜୟୀ ହୋଇଥିଲା।